ବିମାନରେ ପରିସ୍ରା କରିବା ମାମଲାରେ କୋର୍ଟରେ ଶଙ୍କର ମିଶ୍ରାଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ମୁଁ ନୁହେଁ, ମହିଳା ନିଜେ ପରିସ୍ରା କରିଛନ୍ତି। ବିମାନରେ ମହିଳା ଯାତ୍ରୀଙ୍କ ଉପରକୁ ପରିସ୍ରା କରି ଗିରଫ ହୋଇଥିବା ଅଭିଯୁକ୍ତ ଶଙ୍କର ମିଶ୍ରା ଆଜି କୋର୍ଟରେ ହାଜର ହୋଇଛନ୍ତି। କୋର୍ଟରେ ଶଙ୍କର ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ବିମାନରେ ମହିଳାଙ୍କୁ ସେ କିଛି ଅସମ୍ମାନ କରିନାହାନ୍ତି, ବରଂ ମହିଳା ଜଣକ ନିଜେ ତାଙ୍କ ସିଟ୍ରେ ପରିସ୍ରା କରିଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ମିଶ୍ରାଙ୍କୁ ଅଧିକା ପଚରାଉଚରା ଲାଗି କରାଯାଇଥିବା ଆବେଦନର ଶୁଣାଣି ସମୟରେ ଅଭିଯୁକ୍ତ ଏହା ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ଓକିଲ ଯୁକ୍ତି ରଖିଥିଲେ ଯେ ଅଭିଯୋଗକାରୀ ମହିଳା ସିଟ୍ ପାଖରେ ରାସ୍ତା ବନ୍ଦ ଥିବାରୁ ଶୌଚାଳୟକୁ ଯିବା କଷ୍ଟକର ଥିଲା। ମହିଳାଙ୍କର ମଳମୂତ୍ର ନିୟନ୍ତ୍ରଣ କରିବାର ସମସ୍ୟା ଥିଲା। ସେଥିଲାଗି ମହିଳା ଜଣକ ନିଜେ ସିଟ୍ରେ ବସି ପରିସ୍ରା କରିଛନ୍ତି। ମାତାଲ ଅବସ୍ଥାରେ ଶଙ୍କର ମିଶ୍ରା ତାଙ୍କ ଉପରେ ପରିସ୍ରା କରିନାହାନ୍ତି। ଅଭିଯୋଗକାରିଣୀ ଜଣେ କଥକ ନୃତ୍ୟଶିଳ୍ପୀ ଏବଂ 80% ମହିଳାଙ୍କର ଏହି ପ୍ରକାର ସମସ୍ୟା ରହିଛି। ମାତ୍ର ବିଚାରପତି ଏହି ଯୁକ୍ତିକୁ ଗ୍ରହଣ କରିନଥିଲେ। ତେବେ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ପୋଲିସ ହେଫାଜତକୁ ପଠାଇବାକୁ କୋର୍ଟ ମନା କରିଦେଇଥିଲେ। ଅନ୍ୟପକ୍ଷରେ ମହିଳାଙ୍କ ପକ୍ଷ ରଖୁଥିବା ଓକିଲ କହିଥିଲେ ଯେ ଶଙ୍କର ମିଶ୍ରାଙ୍କ ପରିବାର ଲୋକ ଓ ସମ୍ପର୍କୀୟ ଅଭିଯୋଗକାରିଣୀଙ୍କୁ ବାରମ୍ବାର ଫୋନ ମାଧ୍ୟମରେ ଧମକ ଦେଉଛନ୍ତି। ନଭେମ୍ବର 26 ତାରିଖରେ ନ୍ୟୁୟର୍କ ଫେରନ୍ତା ଏୟାର ଇଣ୍ଡିଆ ବିମାନରେ ଜଣେ ବୟସ୍କା ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ପରେ ଅଭିଯୁକ୍ତ ଶଙ୍କରକୁ ପୋଲିସ ବେଙ୍ଗାଲୁରୁରୁ ଗିରଫ କରିଥିଲା। ନିଶାସକ୍ତ ଅବସ୍ଥାରେ ଶଙ୍କର ବିଜନେସ୍ କ୍ଲାସରେ ବସିଥିବା ମହିଳାଙ୍କୁ ଏପରି ଦୁର୍ବ୍ୟବହାର କରିବା ପରେ ଫେରାର ହୋଇଯାଇଥିଲେ। ସେ ବାରମ୍ବାର ନିଜ ଠିକଣା ବଦଳାଇ ବୁଲୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଶଙ୍କର ମିଶ୍ରା ବେଙ୍ଗାଲୁରୁର ଏକ ଘରେ ଲୁଚି ରହିଥିବା ବେଳେ ଖବର ପାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଜି ତାଙ୍କୁ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ହାଜର କରାଯାଇଥିଲା। ଦିଲ୍ଲୀ ପୋଲିସ ଅଭିଯୁକ୍ତ ଶଙ୍କରକୁ ରିମାଣ୍ଡରେ ନେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।